ନମସ୍କାର। ଆଜି ଶୁକ୍ର ମହାଗ୍ରହଙ୍କର ରାଶି ପରିବର୍ତ୍ତନ ବିଷୟରେ ଆଲୋଚନା କରିନେବା। ଭୋଗ ବିଳାସିତା, ଐଶ୍ୱର୍ଯ୍ୟ ଏବଂ ସମସ୍ତ ପାର୍ଥିବ ସୁଖର କାରକ ଶୁକ୍ର 28.01.2021 ଦିନ ତାଙ୍କ ଶତ୍ରୁ ରାଶି ଧନୁକୁ ଛାଡି ମିତ୍ର ରାଶି ମକରରେ ପ୍ରବେଶ କରିଯିବେ। ଆପଣମାନେ ଜାଣନ୍ତି, ଅଲରେଡି ମକର ରାଶିରେ ବୃହସ୍ପତି, ଶନି, ରବି ଅବସ୍ଥିତ ଅଛନ୍ତି। ବୁଧ ଏଇ ମାତ୍ର କିଛି ଦିନ ପାଇଁ କୁମ୍ଭକୁ ଯାଇଛନ୍ତି, ସେ ମଧ୍ୟ 4 ଫେବୃଆରୀରେ ଫେରି ଆସିବେ। ଶୁକ୍ର ମକରକୁ ଆସିଲେ ସେମିତି ଆଶାନୁରୂପ ଫଳ ଦେଇପାରିବେ ନାହିଁ, ଯଦିଓ ସେଇଟା ତାଙ୍କର ମିତ୍ର ରାଶି, କାରଣ ରବି ପାଖରେ ଶୁକ୍ର ଅସ୍ତ ହୋଇକି ରହିବେ। ନିଜ ବୃହସ୍ପତିଙ୍କ ସହିତ ଶୁକ୍ର ଏବଂ ଶନି ମିତ୍ର ହେଲେ ମଧ୍ୟ ଶନି ଶୁକ୍ର ଜ୍ୟୋତି ଶୁଭଙ୍କର ନୁହେଁ। ଏମିତିରେ ବି ରାହୁଙ୍କର ଦୃଷ୍ଟିରେ ଶୁକ୍ର ରହିବେ। ତେବେ ଶୁକ୍ର 28 ତାରିଖରୁ, ଜାନୁଆରୀ 28 ତାରିଖରୁ 4 ଫେବୃଆରୀ ପର୍ଯ୍ୟନ୍ତ ଉତ୍ତରାଷାଢ଼ ନକ୍ଷତ୍ରରେ, ଯାହାକି ସୂର୍ଯ୍ୟଙ୍କର ନକ୍ଷତ୍ର, ସେଥିରେ ଗୋଚର କରିବେ। ଏହା ବି ଶୁଭଦାୟୀ ହେବ ନାହିଁ। 4 ଫେବୃଆରୀରୁ 15 ଫେବୃଆରୀ ଯାଏ ଶ୍ରବଣ ନକ୍ଷତ୍ର, ଯାହାକି ଚନ୍ଦ୍ରମାଙ୍କର ନକ୍ଷତ୍ର, ସେଥିରେ ଶୁକ୍ର ଗୋଚର କରିବେ। ଶୁକ୍ର ଚନ୍ଦ୍ରମା ମଧ୍ୟ ଉଭୟ ଶତ୍ରୁ। 15 ଫେବୃଆରୀରୁ 20 ଫେବୃଆରୀ ଯାଏ ଧନିଷ୍ଠା ନକ୍ଷତ୍ରରେ ରହିବେ। କୌଣସି ଘରେ ଯେତେବେଳେ ଏକାଠି 4ରୁ ଅଧିକ ଗ୍ରହ ହୋଇଯାଆନ୍ତି, ସେତେବେଳେ ସମସ୍ତେ ଠିକ ଠିକ ଭାବରେ ଫଳ ଦେଇପାରନ୍ତି ନାହିଁ। ଆଗରୁ ତ କହିଛି ସମୟ ଭଲ ନୁହେଁ ବୋଲି, କିନ୍ତୁ ଶୁକ୍ରଙ୍କର ଏ ଗୋଚର ଏ ବି ଗୋଟେ ଦୁର୍ଲଭ ସଂଯୋଗ। ଏବେ ଆସନ୍ତୁ ମେଷରୁ ମୀନ ପର୍ଯ୍ୟନ୍ତ 12 ରାଶିଙ୍କ ବିଷୟରେ କିଛି ଆଲୋଚନା କରି ନେବା, କେମିତି ରହିବ ଶୁକ୍ରଙ୍କର ମକର ରାଶି ଗୋଚରର ପ୍ରଭାବ। ପ୍ରଥମେ ମେଷ ରାଶି। ଶୁକ୍ର ଆପଣଙ୍କ ପାଇଁ ମାରକେଶ ଏବଂ ଏହା ଗୋଚରରେ ଏବେ ଦଶମସ୍ଥ। ଶୁକ୍ରଙ୍କୁ ଦଶମରେ ସେମିତି କିଛି କାରକ ବୋଲି ମାନି ହୁଏ ନାହିଁ। ତେବେ ଏହି ଗୋଚରରେ ଗୁଡାଏ ପ୍ରୋବ୍ଲେମ ସଲ୍ଭ ହୋଇଯିବ ଆପଣଙ୍କର। ଇଚ୍ଛା ନଥିଲେ ବି ବାପାଙ୍କ କଥାକୁ ଅଗ୍ରାଧିକାର ଦିଅନ୍ତୁ। ଅଧିକ ଶୁଭତା ପାଇଁ ପ୍ରତିଦିନ ମା ଲକ୍ଷ୍ମୀଙ୍କର କର୍ପୂରରେ ଆରତି କରନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିଙ୍କ ପାଇଁ ଧର୍ମ କର୍ମରେ ମନ ଲାଗିବ ଆପଣଙ୍କର। ଆପଣ ଯୋଉ ଅମନୋଯୋଗୀ ହୋଇକି ରହିଥିଲେ, ମାଇଣ୍ଡ ବର୍ତ୍ତମାନ ଆପଣଙ୍କର ବାଲାନ୍ସ ହବ। ପେଣ୍ଡିଂ ଥିବା ଗୁଡାଏ କାମ ଆପଣଙ୍କର ହୋଇଯିବ। ଭାଗ୍ୟରେ ଉନ୍ନତି ହବାର ଯୋଗ ଦେଖାଯାଏ। ଅଧିକ ଶୁଭତା ପାଇଁ କୌଣସି ଶୁକ୍ରବାର ଦିନ ଆପଣ ଖଟା ଖାଆନ୍ତୁ ନାହିଁ। ଖଟାକୁ ଟୋଟାଲି ଆଭଏଡ କରନ୍ତୁ, ଖଟା ଜାତୀୟ ଖାଦ୍ୟ ମଧ୍ୟ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିଙ୍କ ପାଇଁ ଶୁକ୍ର ଆପଣଙ୍କର ଦ୍ୱାଦଶପତି ଏବଂ ଗୋଚର କାଳରେ ଅଷ୍ଟମସ୍ଥ ହୋଇକି ମକର ରାଶିରେ ଶୁକ୍ର ରହିବେ। ଏଣୁ ଅଷ୍ଟମ ଭାବସ୍ଥ ଶୁକ୍ର ଗୁପ୍ତ ଏବଂ ପୁରୁଣା ରୋଗକୁ ଜାଗ୍ରତ କରାନ୍ତି। ଏହା ସହିତ ଅନୈତିକ ସମ୍ବନ୍ଧ ବି ସୃଷ୍ଟି କରାନ୍ତି। ଚରିତ୍ରକୁ ଜଗିକି ରହିବାକୁ ପଡିବ ଏଇ 20-22 ଦିନ। ନିନ୍ଦା ଅପନିନ୍ଦା ପାଇବା ସହ ଭୁଲ ରାସ୍ତାରେ ଯିବାର ବେଳ ଇଏ। ଏଣୁ ଶ୍ରୀ ସୂକ୍ତ ପାଠ କରନ୍ତୁ, ସତ୍ ଭାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆପଣଙ୍କର ପାର୍ଟନରସିପ ବିଜନେସ ଖୁବ ଭଲ ଚାଲିବ ଏ ଗୋଚରର ଅବଧି କାଳ ଭିତରେ। କିନ୍ତୁ ଯେଉଁମାନେ କପଡା, ଚିନି, ମିଶ୍ରି ବ୍ୟବସାୟ କରନ୍ତି, ସେମାନଙ୍କୁ ଏଇ 20-22 ଦିନ ଭିତରେ ଲସ୍ ଦେଖିବାର ବି ଜଣାଯାଏ। ଚରିତ୍ର ବଳ ମଜବୁତ ରଖନ୍ତୁ। ଦାମ୍ପତ୍ୟ ପ୍ରଭାବିତ ହେବା ସହ ଇଲିଗାଲ ରିଲେସନସିପ ଡେଭଲପ ହେବାର ଜଣାଯାଏ। ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିଙ୍କ ପାଇଁ ନିଜ ଲୋକ ଶତ୍ରୁତା ଆଚରଣ କରିବାର ବେଳ ଇଏ। ଏତଦ୍ ଭିନ୍ନ ମେଣ୍ଟାଲ ଟେନସନ କନଫିଡେଣ୍ଟ ଲେଭେଲ ଆପଣଙ୍କର ଲୋ ହେଇଯିବ। କୋର୍ଟ କେସ୍ କଚେରୀ ଦିଗକୁ ଟାଣି ହବାର ବେଳ। ପେଟ ରିଲେଟେଡ କିଛି ଇସ୍ୟୁ, ପେଟ ପ୍ରୋବ୍ଲେମ, ଲିଭର ପ୍ରୋବ୍ଲେମ ମଧ୍ୟ ଆସିପାରେ। କରଜ ବା ଧାର କରି ଚଳିବାର ସମୟ ଇଏ। ଏଣୁ ବୁଝି ବିଚାରି ଲୋନ ନିଅନ୍ତୁ। ପ୍ରତ୍ୟହ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ବଗଳାମୁଖୀଙ୍କର ମଧ୍ୟ ଆରାଧନା କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିଙ୍କ ପାଇଁ ଶିକ୍ଷା, ସନ୍ତାନ ପାଇଁ ଶିକ୍ଷା ରିଲେଟେଡ ଯେତିକି ଜିନିଷ, ଆପଣ କୋଉ ବି ପରୀକ୍ଷା ଦେବେ, ପାଠ ପଢିବା ପାଇଁ ବହୁତ ଭଲ ସମୟ। ପୁଅ ଝିଅଙ୍କ ତରଫରୁ ବି ଶୁଭ ଆଉ ଭଲ ଖବର ଶୁଣିବେ ଆପଣ। ତଥାପି ନିଜ ଅସଂଯତ ଆଚରଣ ଏବଂ ବ୍ୟବହାର ପାଇଁ ଅପମାନିତ ହେବାର ମଧ୍ୟ ଜଣାଯାଏ। ନିଜକୁ ଟାଇମ ଦିଅନ୍ତୁ, ଫିଟନେସକୁ ଠିକ ରଖି ଚଳନ୍ତୁ। ମିସିରି ଏବଂ କ୍ଷୀର କୌଣସି ମନ୍ଦିର ବା ଗରିବ ଲୋକଙ୍କୁ ଦାନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିଙ୍କ ପାଇଁ ଆପଣଙ୍କ ପାଇଁ ଖୁବ ଭଲ ଏବଂ ଶୁଭ ସମୟ ଇଏ। ଫ୍ୟାମିଲି ରିଲେସନରେ ଚେଞ୍ଜେସ୍ ଆସିବ। କମ୍ୟୁନିକେସନ ଏବଂ କୌଣସି ଟାଇପର ଡିସିସନ ଭଲ ନେଇପାରିବେ ଏଇ ସମୟରେ ଆପଣ। କୌଣସି ବି କମ୍ୟୁନିକେଟ ଆପଣ ଠିକ ସେ କରିପାରିବେ। ସୋସିଆଲ ଲାଇଫ, ଫ୍ୟାମିଲି ଲାଇଫ ଏବଂ ଜବ୍ ଲାଇଫ ଏଇ 20 ଦିନ ଭିତରେ ବହୁତ ଭଲ ରେଜଲ୍ଟ ଆଣିଦବ। ଅଧିକ ଶୁଭତା ପାଇଁ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆସନ୍ତୁ ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିଙ୍କ ପାଇଁ ସେତେ ବେଶୀ ଶୁଭତା ନେଇ ଆସିନି ଏ ଗୋଚର ଆପଣଙ୍କ ପାଇଁ। ଏଣୁ ବହୁତ ପରିଶ୍ରମ କରି ତାପରେ କିଛିଟା ଝାଳବୁହା ଖୁସି ଆପଣ ଅର୍ଜନ କରିବେ। ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ, ପାଖ ପଡୋଶୀଙ୍କୁ ଜଗି ଚଳନ୍ତୁ, ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଦେଖନ୍ତୁ, ଏଇ ଗୋଚର କାଳରେ ସେଭିଂ ଅଧିକା ନହେଲେ ମଧ୍ୟ ପଇସା କିନ୍ତୁ ଆସିବ, ଖର୍ଚ୍ଚାନ୍ତ ଅଧିକା ହେବେ ଆପଣ। ନିଜ ବାଣୀ ଏବଂ ଖାଦ୍ୟକୁ କଣ୍ଟ୍ରୋଲ କରିକି ଚଳନ୍ତୁ, ତା ନହେଲେ ଅଯଥା ଅଶାନ୍ତି ଏବଂ ରୋଗ ଭୋଗ କରିବାକୁ ବାଧ୍ୟ ହେବେ ଆପଣ। ପାର୍ଟନର ସାଥେ କିନ୍ତୁ ଭଲ ସମୟ ସ୍ପେଣ୍ଡ କରିପାରିବେ ଏଇ ଅବଧି କାଳ ଭିତରେ। ଶୁକ୍ରବାର ଦିନ କୌଣସି ଧଳା ରଙ୍ଗର କପଡା, ଧଳା ଲୁଗା ବା ଧଳା ଶାଲ ଗରିବ ଦୁଃଖୀ ରଙ୍କିଙ୍କୁ ଦାନ କରନ୍ତୁ, ଅଧିକ ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିଙ୍କ ପାଇଁ ଆପଣଙ୍କର ନିଜ ରାଶିରେ ଏଇ ଗୋଚର ହବାକୁ ଯାଉଛି, ଏଣୁ ନିଶ୍ଚିତ ରୂପରେ ଖୁବ ଭଲ ଫଳ ମିଳିବ। ଆର୍ଥିକ ସମସ୍ୟା ଦୂରେଇ ଯିବ। ନିଜ ପାଇଁ ନୂତନ ବସ୍ତ୍ର, ଭୂଷଣ, ବାହନ ଲାଭ କରିବାର ବେଳ ଇଏ। ମାନସିକ ଭାବରେ ମଧ୍ୟ ଆପଣ ଶାନ୍ତି ପାଇବେ। ପାର୍ଟନର ପାଇଁ, ସ୍ୱାମୀ ସ୍ତ୍ରୀ ପାଇଁ, ସ୍ତ୍ରୀ ସ୍ୱାମୀ ପାଇଁ ଅଧିକ ଯତ୍ନବାନ ହେବାର ଜଣାଯାଏ। ଅଧିକ ଶୁଭତା ପ୍ରାପ୍ତି ପାଇଁ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରି ଚଳାନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିଙ୍କ ପାଇଁ ଦ୍ୱାଦଶସ୍ଥ କୁମ୍ଭ ଶୁଭ ଫଳଦାୟୀ ରହିବ। ଆପଣଙ୍କର କୁମ୍ଭ ରାଶିରେ ଦ୍ୱାଦଶ ଭାବରେ ମକରରେ ଗୋଚର ହଉଛି, ଏଣୁ ଭଲ ରହିବ ଏଇ ଅବଧି। ନିଜ ଖୁସି ପାଇଁ ଗୁଡାଏ ଖର୍ଚ୍ଚାନ୍ତ ହେବେ, କିନ୍ତୁ ଆପଣ ଲକ୍ଜୁରୀ କିଛି ମାତ୍ରାରେ ଲାଭ କରିବେ। ଚରିତ୍ରକୁ ଜଗି ରଖି ଚଳିବାର ବେଳ ଇଏ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଡେଭଲପ ହବାର ଜଣାଯାଏ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସତର୍କ ରୁହନ୍ତୁ। ପ୍ରତ୍ୟହ ଶିବ ଉପାସନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଅଧିକ ଶୁଭତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିଙ୍କ ପାଇଁ ଶୁକ୍ର ଆପଣଙ୍କ ପାଇଁ ସେମିତି କାରକ ପ୍ଲାନେଟ ନୁହେଁ, ତଥାପି ଏକାଦଶ ଭାବରେ ଗୋଚର ହେଉଥିବାରୁ କଠିନ ପରିଶ୍ରମ ଫଳରେ ଲାଭଦାୟୀ ସିଦ୍ଧ ହେବେ ଆପଣ। ବିଦେଶ ଯିବା ବା ବିଦେଶରୁ ଧନ ଆସିବାର ବେଳ ଇଏ। ତେବେ ଅଧିକ ଶୁଭତା ପ୍ରାପ୍ତି ପାଇଁ ଶ୍ରୀ ସୂକ୍ତ ପାଠ କରନ୍ତୁ, ଗୋ ସେବା କରନ୍ତୁ। ଇଏ ଥିଲା ଶୁକ୍ରଙ୍କର ମକର ରାଶି ଗୋଚରର ଫଳାଫଳ ବିଷୟରେ ସଂକ୍ଷିପ୍ତ ଆଲୋଚନା। ପୁଣି ଥରେ କହିବି, ଆଗାମୀ ସମୟ ପାଇଁ ସାବଧାନ ରହି ଚଳନ୍ତୁ। ପ୍ରଭୁଙ୍କ କୃପାରୁ ଆପଦ ଅଳ୍ପକେ କଟିଯାଉ। ଆଜି ପାଇଁ ଏତିକି ରହିଲି, ନମସ୍କାର।